Hello everyone, welcome to Soumya Education. ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କର ଓ ପ୍ଲିଜ୍ ପ୍ଲିଜ୍ ସାଙ୍ଗ ପିଲାଙ୍କୁ ଟିକେ ସେୟାର କର ଆଉ ଟିକେ ସପୋର୍ଟ କର। ସପୋର୍ଟ କଲେ ସିନା ମୁଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋର ଆଗ୍ରହ ବଢ଼ିବ। ଆଉ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ 4 ନମ୍ବର ଯାଏଁ ଆଲୋଚନା କରିଥିଲେ। ଏବେ 5 ନମ୍ବର ଯାଏଁ, 5 ନମ୍ବରଟା, 5 ନମ୍ବର ଠାରୁ ଯେତେ ନମ୍ବର ଯାଉଛି ଆଲୋଚନା କରିଦେବା। ଚାଲନ୍ତୁ। ସିଂହନାଦ କ'ଣ ନା, ମଇଁଷି ଶିଙ୍ଘରୁ ତିଆରି ଏକ ପ୍ରକାର ବାଦ୍ୟ, ଯାହାକୁ ଫୁଙ୍କିଲେ ଜୋରରେ ଶବ୍ଦ ହୁଏ। 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ତ୍ରିକାଳଦର୍ଶୀ ସର୍ବଜ୍ଞତା ସହଦେବ ଜଗନ୍ନାଥଙ୍କୁ କହିଲେ ଯେ ଭୀମ ମହାଦେବଙ୍କୁ ସିଂହନାଦ ମାଗୁଛନ୍ତି। 7 ନମ୍ବର, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଭୀମକୁ ସିଂହନାଦ ଦେବା ପାଇଁ ନ ଦେବା କଥା ମହାଦେବ ଦେବ ପାର୍ବତୀଙ୍କୁ ପଚାରିଲେ। ତାପରେ ପାର୍ବତୀ କହିଲେ ଯେ ଭୀମ ତାଙ୍କର ଉପକାର କରିଥିଲେ। ବେଳେବେଳେ ପାଣ୍ଡବମାନେ ମଧ୍ୟ କୈଳାସ ପର୍ବତକୁ ରକ୍ଷା କରିଛନ୍ତି। ତେଣୁ କାଳ ବିଳମ୍ବ ନକରି ଭୀମଙ୍କୁ ସିଂହନାଦ ଦେବାକୁ ପାର୍ବତୀ ମହାଦେବଙ୍କୁ ଅନୁରୋଧ କରିଥିଲେ। ତାପରେ ଆମେ 8 ନମ୍ବର ଆଲୋଚନା କରିବା। ତାପରେ ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଏକଦା ଅଶ୍ଳେଷା ନାମକ ରାକ୍ଷସ କୈଳାସ ପର୍ବତକୁ ଉପାଡ଼ି ନେଇ ଯାଉଥିଲା। ଶିବ ଭୟଭୀତ ହୋଇପଡ଼ିଥିଲେ। ଋଷ୍ୟମୁଖ ପର୍ବତରେ ଭୀମଙ୍କୁ ଦେଖି ତାଙ୍କର ସାହାଯ୍ୟ ମାଗିଲେ। ଭୀମ ଅଶ୍ଳେଷ ରକ୍ଷା ସହ ଯୁଦ୍ଧ କରି ତାଙ୍କ ବଧ କଲେ ଓ କୈଳାସ ପର୍ବତ ଓ ଶିବଙ୍କୁ ରକ୍ଷା କଲେ। 9 ନମ୍ବର ଆଲୋଚନା କରିବା। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଭୀମଙ୍କ ନିକଟକୁ ପ୍ରେରଣ ନିମନ୍ତେ ମହେଶ୍ୱର ତାଙ୍କ ମୁଣିରୁ ସିଂହନାଦ ବାହାର କଲେ। ଆକାଶ ମାର୍ଗରେ ସିଂହନାଦ ଗମନ କଲାବେଳେ ଏପରି ବେଗରେ ପବନ ବହିବାକୁ ଲାଗିଲା ଯେ ସମଗ୍ର ମର୍ତ୍ତ୍ୟମଣ୍ଡଳ ଥରି ଉଠିଲା। ସୂର୍ଯ୍ୟଙ୍କ ତେଜଠାରୁ ତାହାର ତେଜ 100 ଗୁଣ ପ୍ରକାଶିତ ହେଲା। ତାପରେ 10 ନମ୍ବର ଦେଖିବା ନା କ'ଣ? ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବରକୁ ଓଡ଼ପା ମହାତୀର୍ଥ କୁହାଯାଏ। ସେଠାରେ ବ୍ୟାସଦେବ ଗୁପ୍ତରେ ରହି ମହାଭାରତ ଓ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ମହାଦେବଙ୍କ ଅଭିଶାପ ଅନୁସାରେ ଯଦି କେହି ଶରଣାଗତ ଶତ୍ରୁ କବଳର ନିଜକୁ ରକ୍ଷା କରିବା ପାଇଁ ସେଠାରେ ଆଶ୍ରୟ ନିଏ ଏବଂ ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ତାର ମୃତ୍ୟୁ ହେବ। ତାପରେ ଆମେ 11 ନମ୍ବର ଦେଖିବା। ପ୍ରଥମ ଥର ସିଂହନାଦରେ ପୃଥିବୀରେ କି କି ବିଲକ୍ଷଣ ଦେଖାଦେଲା? ଭୀମସେନ ଯେତେବେଳେ ସିଂହନାଦ କଲେ, ପଦ୍ମପତ୍ରରେ ପାଣି ଅସ୍ଥିର ହେଲା ପରି ପୃଥିବୀ ଥରି ଉଠିଲା। ସ୍ଥାନଚ୍ୟୁତ ହୋଇ ମନ୍ଦର ପର୍ବତ ଘୂରିବାକୁ ଲାଗିଲା। ନିଶ୍ଚିନ୍ତରେ ନିଦ୍ରାଗତ ଦୁର୍ଯ୍ୟୋଧନର ନିଦ୍ରାଭଙ୍ଗ ହୋଇଗଲା। 12 ନମ୍ବର ଦେଖିବା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତର କି କି ବିଲକ୍ଷଣ ଦେଖାଦେଲା? ଦ୍ୱିତୀୟ ସିଂହନାଦରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଲା। ମୃତ୍ୟୁର ଦେବତା ଯମ ଥରି ଉଠିଲେ। ସୌରମଣ୍ଡଳ ଓ ଧ୍ରୁବମଣ୍ଡଳ, ସ୍ୱର୍ଗପୁର ମଧ୍ୟ ଥରି ଉଠିଲା। ସିନ୍ଧୁ ଜଳ ଉଜ୍ଜ୍ୱଳି ଆକାଶକୁ ସ୍ପର୍ଶ କଲା। ତାପରେ ଆମର ଦେଖିବା 13 ନମ୍ବର, ନବଦ୍ୱୀପର ନାମ ଲେଖ। ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପ ଗୁଡ଼ିକ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କୁଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତମ୍ବୁରୂପୂର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ। ତାପରେ 14 ନମ୍ବର ଦେଇ ସପ୍ତସାଗରର ନାମ ଲେଖ। ଜଳସାଗର ଗୁଡ଼ିକ ସପ୍ତସାଗରର ନାମ। ଆମେ ତାପରେ ଦେଖିବା 15 ନମ୍ବର, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ସିଂହନାଦ ଶୁଣି ଦୁର୍ଯ୍ୟୋଧନ କ୍ଷୁବ୍ଧ ହୋଇପଡ଼ିଲା। ଛାତିରେ ହାତ ବାଡ଼ାଇ ରେକାର କରି ଗର୍ଜନ କରି ଉଠିଲା। ଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କ ହାତକୁ ଠେଲି ଦେଲେ। ରାଗ ଓ ଅପମାନରେ ତାଙ୍କ ଶରୀର କଦଳୀପତ୍ର ପରି ଥରି ଉଠିଲା। ଘନ ଘନ ନିଶ୍ୱାସ ତ୍ୟାଗ କରି ଚତୁର୍ଦିଗକୁ ଆଖି ବୁଲାଇ 70 70 ଭାର ଗଦାକୁ କାନ୍ଧରେ ପକାଇ ବ୍ୟାସ ସରୋବରକୁ ବାହାରି ଆସିଲେ। 16 ନମ୍ବର, ମହାଲକ୍ଷ୍ମୀ କ'ଣ କ'ଣ କହି ଦୁର୍ଯ୍ୟୋଧନକୁ ବାରଣ କଲେ? ଭୀମଙ୍କର ପ୍ରଥମ ସିଂହନାଦରେ ଦୁର୍ଯ୍ୟୋଧନ ନିଦ୍ରାଭଙ୍ଗ ହେଲା। ଦ୍ୱିତୀୟ ରଡ଼ିରେ ଅହଙ୍କାର ବଶତଃ ଭୀମଙ୍କ ସହ ଯୁଦ୍ଧ କରିବା ପାଇଁ ବ୍ୟାସ ସରୋବର ତ୍ୟାଗ କରିବାକୁ ଉଦ୍ୟମ ହେଲାବେଳେ ଲକ୍ଷ୍ମୀ ବାରଣ କଲେ। ଭୀମଙ୍କ 7ଟା ରଡ଼ି ଦୁର୍ଯ୍ୟୋଧନ ସହିଯିବା କଥା ଲକ୍ଷ୍ମୀ ସ୍ମରଣ କରାଇ ଭୁଜ ପ୍ରସାରଣ କରି ତାଙ୍କ ପଥ ଓଗାଳିଲେ। ଦୁର୍ଯ୍ୟୋଧନକୁ କହିଲେ ଯେ ସେ ଯଦି ଭୀମଙ୍କର ତୃତୀୟ ରଡ଼ି ସହ୍ୟ କରିବେ, ତେବେ ଅଜାମ୍ବର ହେବେ। ଏହି କଥା କହିଲେ ଲକ୍ଷ୍ମୀ। ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରକୁ ନ ଯିବାକୁ ବାରଣ କଲେ। ତାପରେ ଦେଖିବା 17, ଦୁର୍ଯ୍ୟୋଧନକୁ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ବ୍ୟାସ ସରୋବରରୁ ନ ଯିବା ପାଇଁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଅନେକ କଥା ବୁଝାଇଲେ। ନିଜର ବାହୁ ପ୍ରସାରଣ କରି ସମ୍ମୁଖରେ ଠିଆ ହେଲେ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ହାତକୁ ଠେଲି ଦେଇ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କଠୋର କଣ୍ଠରେ କହିଲେ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଦୁର୍ଯ୍ୟୋଧନ ଥିଲେ ପନ୍ନଗ ନାରାୟଣ, ତେଣୁ ମହାଲକ୍ଷ୍ମୀ ତାଙ୍କର କାନ୍ଧରେ ଅବସ୍ଥାନ କରିଥିଲେ। ପୂର୍ବ କଥାନୁସାରେ ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଦୁର୍ବ୍ୟବହାର କରିବେ, ସେତେବେଳେ ମହାଲକ୍ଷ୍ମୀ ତାଙ୍କଠାରୁ ଦୂରେଇ ଯିବେ। ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କୁ ହାତକୁ ଠେଲିଦେଲେ, ରୋଷବଶତଃ ତାଙ୍କୁ ପଳା ପଳା ବୋଲି କହିଲେ, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ। 19 ନମ୍ବର ଦେଖିବା, ଦୁର୍ଯ୍ୟୋଧନର ଗଦା ହୃଦୟ ଓଜନ କେତେ କିଲୋ ପରିମାଣ? ଦୁର୍ଯ୍ୟୋଧନର ଗଦାର ଓଜନ ପରିମାଣ ସବୁଠାରୁ ଅଧିକ। ତାଙ୍କ ଗଦା ହୃଦୟର ଓଜନ ପରିମାଣ ଥିଲା 70 ଭାର ଲେଖାଏଁ। ଏବେ ଦେଖନ୍ତୁ, ଏଇଟା ଆମ ସରଳାର୍ଥ। ସଙ୍କଟ କାଳେ ପ୍ରସନ୍ନ ସକାଳ ଡଟ ଡଟ ପ୍ରସନ୍ନ ବଦନେଶେ ପଦ୍ୟାଂଶ ସାରଳା ଦାସଙ୍କ ରଚିତ ମହାଭାରତ ମହାକାବ୍ୟର ଗଦା ପର୍ବର ଅଂଶବିଶେଷ। ଭୀମଙ୍କ ସିଂହନାଦ ପ୍ରଦାନ କରିବା ପାଇଁ ପାର୍ବତୀଙ୍କ ଶିବଙ୍କ ଅନୁରୋଧ ପ୍ରସଙ୍ଗ ଏଠାରେ ଆଲୋଚନା କରାଯାଇଛି। ମହାଭାରତ ଯୁଦ୍ଧ ଶେଷ ସମୟରେ ଦୁର୍ଯ୍ୟୋଧନ ନିରାପତ୍ତାରେ ବ୍ୟାସ ସରୋବର ଆତ୍ମଗୋପନ କରିଥିଲେ। ଦୁର୍ଯ୍ୟୋଧନ ବଧ ନ ହେବା ପର୍ଯ୍ୟନ୍ତ ପାଣ୍ଡବଙ୍କ ବିଜୟ ଘୋଷଣା କଲେ ନାହିଁ। ସହଦେବ କହିଲେ ଯେ ଭୀମ ଯଦି ମହାଦେବଙ୍କ ଠାରୁ ସିଂହନାଦ ପ୍ରାପ୍ତ କରି ରଡ଼ି କରନ୍ତି, ତେବେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବାର ସମ୍ଭାବନା ଅଛି। ଭୀମସେନ ମହାଦେବଙ୍କୁ ପୂଜା ଆରାଧନା କଲେ। ମହାଦେବ ଧ୍ୟାନ ବଳରେ ଜାଣିଲେ ଯେ ଭୀମ ସିଂହନାଦ ପାଇଁ ତାଙ୍କୁ ସ୍ମରଣ କରିଛି। ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ କି ନାହିଁ ବୋଲି ସେ ଘୋଷଣା କଲେ ନାହିଁ। ସହଦେବ କହିଲେ ଯେ ଭୀମ ଯଦି ମହାଦେବଙ୍କ ଠାରୁ ସିଂହନାଦ ପ୍ରାପ୍ତ କରି ରଡ଼ି କରନ୍ତି, ଦୁର୍ଯ୍ୟୋଧନ ସହସ୍ର ବାହାରିବା ସମାନ ଅଛି। ଭୀମ ମହାଦେବଙ୍କୁ ପୂଜା ଆରାଧନା କଲେ। ମହାଦେବ ଧ୍ୟାନ ବଳରେ ଜାଣିପାରିଲେ ଯେ ଭୀମ ସ୍ମରଣ କରିଛି। ଭୀମ ସିଂହନାଦ ପାଇଁ ଉଚିତ କି ନାହିଁ ବୋଲି ପାର୍ବତୀଙ୍କୁ ପଚାରିଲେ। ପାର୍ବତୀ କହିଲେ ଯେ ପାଣ୍ଡବମାନେ ସେମାନଙ୍କ ଉପକାର କରିଛନ୍ତି। ଅଶ୍ଳେଷ ଅସୁର କପିଳାସ ପୂର୍ବ ପର୍ବତରୁ ଉପାଡ଼ି ନେଇ ଯାଇଥିବା ବେଳେ ଭୀମ ତାଙ୍କୁ ବଧ କରି କପିଳାସ ଓ ଶିବଙ୍କୁ ରକ୍ଷା କରିଥିଲେ। ତେଣୁ ଖୁସି ମନରେ ଭୀମଙ୍କୁ ସିଂହନାଦ ଦେବା ପାଇଁ ପାର୍ବତୀ ମହାଦେବଙ୍କୁ କହିଥିଲେ। ତାପରେ ଏଠି କ'ଣ ଦେଇଛି ସରଳାର୍ଥ ଗୋଟେ, କଳାନଳ ଡଟ ଡଟ ବିକାଶନ୍ତି। ଉକ୍ତ ପଦ୍ୟାଂଶଟି ମହାକବି ସାରଳା ଦାସଙ୍କ କୃତ ଓଡ଼ିଆ ମହାଭାରତର ଗଦା ପର୍ବର ଅଂଶବିଶେଷ। କବି ଏଠାରେ ସିଂହନାଦର ଭୟଙ୍କରିତା ବିଷୟରେ ପ୍ରଦର୍ଶନ କରିଛନ୍ତି। ବୀର ଭୀମସେନଙ୍କ ଆରାଧନା ଦେବୀ ପାର୍ବତୀଙ୍କୁ ଅନୁରୋଧ କରି ଆଶୁତୋଷ ସିଂହନାଦ ଭୀମଙ୍କ ନିକଟକୁ ପଠାଇଲେ। ସେ ଆକାଶ ମାର୍ଗରେ ଭୟଙ୍କର ରୂପ ଧାରଣ କରି ଯାତ୍ରା କଲାବେଳେ ତାଙ୍କର ପ୍ରଭାବରେ ଯେଉଁ ପବନ ସୃଷ୍ଟି ହେଲା, ସେଥିରେ ମର୍ତ୍ତ୍ୟରେ କମ୍ପନ ସୃଷ୍ଟି ହେଲା। ସିଂହନାଦଠାରୁ ଯେଉଁ ଆଲୋକ ଜ୍ୟୋତି ନିର୍ଗତ ହେଲା, ତାହା ସୂର୍ଯ୍ୟଙ୍କ କିରଣଠାରୁ 100 ଗୁଣ ଅଧିକ ଥିଲା। ସତେ ଯେପରି ମନେ ହେଲା ଭୂମଣ୍ଡଳକୁ ଜାଳି ପୋଡ଼ିଦେବ। ଆକାଶ ମାର୍ଗରେ ଗମନ କରି ସିଂହନାଦ ବ୍ୟାସ ସରୋବର ନିକଟରେ ଅପେକ୍ଷା କରିଥିବା ଭୀମଙ୍କ ନିକଟରେ ପହଞ୍ଚିଲା। ତାପରେ ନଳିନୀ ଡଟ ଡଟ ମୋଦିତ ମେଦିନୀ। ଉକ୍ତ ପଦ୍ୟାଂଶଟି ସାରଳା ଦାସଙ୍କ କୃତ ମହାକାବ୍ୟ ମହାଭାରତ ଗଦା ପର୍ବରୁ ଗୃହୀତ। ଭୀମଙ୍କ ସିଂହନାଦ ରଡ଼ିର କିଭଳି ପ୍ରତିକ୍ରିୟା ହେଲା, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ମହାଦେବଙ୍କ ଠାରୁ ବର ପାଇ ଭୀମସେନ ଅତି ଉଜ୍ଜ୍ୱଳିତ ହୋଇଗଲେ। ସେ ସିଂହନାଦକୁ ବଜାଇବାର ବଦନରେ ସମଗ୍ର ପୃଥିବୀ କମ୍ପନ କଲା। କବି ଭାଷାରେ ପଦ୍ମପତ୍ରରେ ପାଣି ପଡ଼ିଲେ ଯେପରି ସ୍ଥିର ନ ରହି ଢଳ ଢଳ ହୁଏ, ପୃଥିବୀ ଅବସ୍ଥା ସେହିପରି ହେଲା। ଧରାପୃଷ୍ଠରେ ସମସ୍ତ ଜିନିଷ ଦୋହଲିଗଲା। ଏହି ରଡ଼ିରେ ଦୁର୍ଯ୍ୟୋଧନ ନିଦ୍ରାଭଙ୍ଗ ହୋଇଗଲା। ସେହି ଭୟଙ୍କର ଶବ୍ଦରେ ଭୟଭୀତ କୁରୁପତି ଦୁର୍ଯ୍ୟୋଧନ ଶଯ୍ୟାତ୍ୟାଗ କରି ଉଠି ପଡ଼ିଲେ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଓ ସାଙ୍ଗ ପିଲାଙ୍କୁ ଟିକେ ଅଧିକ ମାତ୍ରାରେ ସେୟାର କର ଆଉ ଟିକେ ସପୋର୍ଟ କର। ଧନ୍ୟବାଦ।